ମୂଳାକୁ ନେଇ ଆଜି ଆମେ ଗୋଟେ ଶାଗ ଭଜାର ରେସିପି ବନେଇବା। ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ, ମୂଳା ଶାଗ କିଏ ଖାଏ ଯେ, ତା ଛଡ଼ା ମୂଳା ଶାଗ ଭାଜିବାଟା କ'ଣ ନୂଆ କଥା ଯେ, ଆକୁ ତ ସମସ୍ତେ ସହଜରେ ଭାଜିଦେବେ। ହଁ ଆଜ୍ଞା, ମୁଁ ଜାଣିଛି ମୂଳା ଶାଗ ବି ଆପଣମାନଙ୍କ ଠାରୁ କେହି କେହି ମୋ ଠାରୁ ବି ବହୁତ ଭଲ ବନଉଥିବେ। ହେଲେ ଥରୁଟେ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ ମୁଁ କିପରି ମୂଳା ଶାଗକୁ ବନେଇଥାଏ। ଆଶା କରୁଛି ନିଶ୍ଚିତ 100% ଆପଣମାନଙ୍କୁ ମୋର ଏଇ ଶାଗ ଭଜାର ରେସିପିଟା ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ 3ଟା ମୂଳା ନେଇଛି, ତା ସହ ମୁଁ କିଛି ମୂଳା ଶାଗ ନେଇଛି। ଏଠି ମୁଁ ବାଛିକି କଅଁଳିଆ କଅଁଳିଆ ଶାଗ ପତ୍ରକୁ ନେଇଛି। ଏଇ ଶାଗ ଭିତରେ ଥିବା ମୋଟା ମୋଟା ନାଡ଼ିକୁ ପ୍ରଥମେ ଖୋଲିଦେବା। ଏହା ଟାଣୁଆ ଲାଗିଥାଏ, ତେଣୁ ଖାଇବାକୁ ଆଦୌ ଭଲ ଲାଗିନଥାଏ। ଏଇ ନାଡ଼ିକୁ ଆମେ ୟୁଜ୍ କରିବାନି। ଏଠି ମୁଁ ସବୁ ନାଡ଼ିକୁ ଖୋଲିଦେଲି। ବାକି ଶାଗକୁ ଭଲ ଭାବରେ ଧୋଇଦେବା, ତାପରେ ଆକୁ କାଟିବା। ଶାଗ ଭିତରେ ମୁଁ ମୂଳାକୁ ଦେବି, ତେଣୁ ଏଠି ମୁଁ 3ଟା ମୂଳା ନେଇଛି। ଏଇ ମୂଳାର ଚୋପାକୁ ଖୋଲିଦେବି। ଏଠି ଯଦି ଆପଣମାନଙ୍କ ପାଖରେ ବଡ଼ ବଡ଼ ସାଇଜ୍ର ମୂଳା ଥାଏ, ତେବେ 2ଟା ମୂଳା ନେବେ। ଏଠି ମୁଁ ମୂଳାର ଚୋପାକୁ ଖୋଲିଦେଲି। ଏବେ ଆର ମୁଣ୍ଡିକୁ କାଟିଦେବା। ସବୁ ମୂଳାର ମୁଣ୍ଡିକୁ ଏଠି ଖୋଲିଦେଲି। ଗୋଟେ ମୂଳାକୁ ନେବା, ଆକୁ ମଝିରୁ ଏହିପରି ଫାଳ କରିଦେବା। ଏବେ କ'ଣ କରିବା ନା, ଆକୁ ପୁରା ପତଳା ପତଳା କରି କାଟିଦେବା। ଏହିପରି ପତଳା ପତଳା କରି କାଟିବେ, ଯାହାଦ୍ୱାରା ଜଲ୍ଦି ମୂଳାଟା ସିଝିଯିବ। ସବୁ ମୂଳାକୁ ଏଠି କାଟିଦେଲି। ଏଇ ମୂଳାକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଠି ମୁଁ ନେଇଛି ଗୋଟେ ଆଳୁ, ଆକୁ ମୁଁ ଶାଗରେ ଦେବି। ତେଣୁ ଆଳୁକୁ ଆମେ ବେଶୀ ମୋଟା କରିକି କାଟିବାନି, ଆକୁ ମଧ୍ୟ ମୂଳା ପରି ପତଳା ପତଳା କରି କାଟିବା। ଦେଖନ୍ତୁ, ଏଠି ମୁଁ ଏହିପରି ଆଳୁକୁ କାଟିଦେଲି। ମୂଳା ସିଝିବା ସହ ଆଳୁଟା ମଧ୍ୟ ଭଲକି ସିଝିଯିବ। ଏଇ ଆଳୁକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଏଇ ପିଆଜକୁ କାଟିବା। ଆମେ ପରିବାକୁ କେତେ ବଡ଼ ସାଇଜ୍ରେ କାଟିବା ତାହା ବି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ପିଆଜକୁ ଏହିପରି କାଟିଦେଲି। ଏଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ କଖାରୁ ନେଇଛି। ଏଇ କଖାରୁକୁ ଯଦି ଦିଅନ୍ତି, ଆମର ମୂଳା ଶାଗ ଭଜାର ଟେଷ୍ଟ ବେଶୀ ଭଲ ଲାଗିବ, କାହିଁକି ନା ମୂଳା ଶାଗଟା ଟିକେ କଡ଼ୁଆ ଲାଗିଥାଏ ବା ଟିକେ ପିତା ପିତା ଲାଗିଥାଏ। କଖାରୁଟା ଦେଲେ ଆଦୌ କଡ଼ୁଆଟା ଲାଗିବନି। ଯଦି କଖାରୁ ନଥାଏ ତେବେ କ'ଣ ଦେବେ ମୁଁ ଆଗକୁ କହିବି। ଏଠି ମୁଁ କଖାରୁକୁ ପତଳା ପତଳା ଆଉ ଛୋଟ ଛୋଟ କରି କାଟିଦେଲି। ଆକୁ ଏବେ ପ୍ଲେଟ୍କୁ ଦେଇଦେବା। ଶାଗରେ ଦେବା ପାଇଁ ଏଠି ମୁଁ ଛୋଟ ଖଣ୍ଡେ ଅଦା ନେଇଛି। ଏଠି ଛୋଟ ଖଣ୍ଡେ ଅଦା ନେବେ, ଆଠୁ ଅଧିକା ଅଦା ଆଦୌ ବି ନେବେନି। ତା ସହ ରସୁଣ 10-12 କଲି ନେଇଛି ଏବଂ 3ଟା କଞ୍ଚା ଲଙ୍କା ନେଇଛି। ସବୁକୁ ଆମେ ପୁରା ଛୋଟ ଛୋଟ କରିକି କାଟିଦେବା। ଏଠି ଆପଣମାନେ ସବୁକୁ ଛୋଟ ଛୋଟ କରି କାଟିକି ନେବେ, ନହେଲେ ଛେଚିକି ନେଇପାରିବେ। କିନ୍ତୁ ଆପଣମାନେ ରସୁଣକୁ ଆଦୌ ଛେଚିକି ନେବେନି, ଏହିପରି କାଟିକି ନେବେ, ଯାହାଦ୍ୱାରା ଟେଷ୍ଟଟା ବେଶୀ ଭଲ ଆସିବ। ଏଠି ମୁଁ ସବୁକୁ ଭଲ ଭାବରେ କାଟିଦେଲି। ଏଠି ମୁଁ ରସୁଣ, ଅଦା, କଞ୍ଚା ଲଙ୍କା ସବୁକୁ ପୁରା ଛୋଟ ଛୋଟ କରିକି କାଟିଦେଲି। ଏହିପରି କାଟିକି ନେବେ, ବେଶୀ ଭଲ ଟେଷ୍ଟ ଆସିବ। ଶାଗକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଠି ଯଦି ଆପଣମାନଙ୍କ ପାଖରେ ଆଠାରୁ ଅଧିକା ଶାଗ ଥାଏ ତେବେ ନେଇପାରିବେ, ଆହୁରି ବେଶୀ ଭଲ ଟେଷ୍ଟ ଲାଗିବ। ଶାଗକୁ ପୁରା ଛୋଟ ଛୋଟ କରି କାଟିଦେବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଦେଖନ୍ତୁ ସବୁ ଶାଗକୁ ଏହିପରି ଛୋଟ ଛୋଟ କରି କାଟିଦେଲି। ଏଠି ଆମର ସବୁ ପରିବା ରେଡ଼ି ହେଇଗଲା, ତା ସହ ଶାଗ, ମସଲା ସବୁ ରେଡ଼ି ହେଇଗଲା। ଏବେ ଯିବା ତରକାରୀ ବନେଇବା। କଡ଼େଇରେ ଦେଇଛି 2 ଚାମଚ ସୋରିଷ ତେଲ। ତେଲଟାକୁ ପୁରା ଭଲ ଭାବରେ ଗରମ କରିଦେବା। ତେଲଟା ଗରମ ହେଇଗଲାଣି। ଆ ଭିତରେ ଦେବା ହାଫ୍ ଚାମଚ ଜିରା। ଏଠି ମୁଁ ନେଇଛି ହାଫ୍ ଚାମଚ ଜୁଆଣି। ଜୁଆଣିଟା ଦେବେ, ଶାଗର ଟେଷ୍ଟଟା ବହୁତ ଭଲ ଆସିବ, ତେଣୁ ନିଶ୍ଚିତ ନେବେ। ଆ ଭିତରେ ଏବେ ରସୁଣକୁ ଦେବା, ତା ସହ କଞ୍ଚା ଲଙ୍କାକୁ ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଆପଣମାନେ ରସୁଣକୁ ପୁରା ଲାଲ କରିକି ଭାଜିବେନି, ରସୁଣଟା ଆମର ଅଧା ଭାଜି ହେବା ଦରକାର। ଏଇ ସମୟରେ ଦେଇଦେବା ଅଦାକୁ। ଅଦାକୁ ଟିକେ ପଛରେ ଦେବେ, କାହିଁକି ନା ଅଦାକୁ ବେଶୀ ଭାଜିବାନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଏହିପରି ରସୁଣକୁ ଅଧା ଭାଜିବା, ବାକି ରସୁଣଟା ପିଆଜ ସାଙ୍ଗରେ ଭାଜି ହେଇଯିବ। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଏଇ ସମୟରେ ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏଠି ମୁଁ ପୁରା ଲାଲ କରିକି ଭାଜିନି। ମୂଳା ଦେବା ପରେ ମୂଳା ସହ ମଧ୍ୟ ଏହା ଭାଜି ହେବ, ତେଣୁ କମ୍ ଭାଜିବେ। ଆ ଭିତରେ ଏବେ ମୂଳା, ଆଳୁ, କଖାରୁକୁ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଆକୁ ଆମେ 1 ମିନିଟ୍ ଭାଜିବା। ଏଠି ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଦେବାନି, 2-3 ମିନିଟ୍ ଏହିପରି ଭାଜିବା। ତେଣୁ ଆକୁ ଢାଙ୍କି ଦେବା, ଟିକେ ଏହା ସିଝିଯିବ। ଏଠି 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟିକେ ହଳଦୀ ଗୁଣ୍ଡ ଦେବା। ଏଠି କମ୍ ହଳଦୀ ଗୁଣ୍ଡ ନେବେ। ଆକୁ ଭଲକି ଗୋଳେଇ ଦେବା। ଲୁଣ ଦେବା ପରେ ମୂଳାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ। ତେଣୁ ଏହି ସମୟରେ ଯଦି ଆମେ ମସଲା ଦିଅନ୍ତି, ତେବେ କଡ଼େଇର ତଳେ ଲାଗିଯିବ, ଭଲ କି ଏହା ଭାଜି ହେବନି। ଆକୁ ଆମେ ଘୋଡ଼େଇ ଦେବା। ଆଉ 2-3 ମିନିଟ୍ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ମୂଳାଟା ଭାଜି ହେଇଯିବା ସହ ସିଝିଯିବ ମଧ୍ୟ। ଏବେ ଢାଙ୍କୁଣୀକୁ ଖୋଲିବା। ଏଠି ଦେଖିପାରୁଥିବେ, ମୂଳାଟା ଟିକେ ଭାଜି ହେଇଗଲାଣି, ତା ସହ ମୂଳାଟା ଅଧା ସିଝି ମଧ୍ୟ ଗଲାଣି। ଏହି ସମୟରେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧଣିଆ ଗୁଣ୍ଡ 1 ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା। ଏଠି ଦେଖନ୍ତୁ, ମୁଁ ଟିକେ ହିଙ୍ଗ ନେଇଛି, ମୂଳାଟା ଡାଇଜେସନ୍ ଭଲ ହେବ। ଆକୁ ମୁଁ ଦେବାକୁ ଭୁଲି ଯାଇଥିଲି, ତେଣୁ ଏହି ସମୟରେ ଦେଲି। ଆପଣମାନେ ପିଆଜ ଭାଜିବା ସମୟରେ ହିଙ୍ଗକୁ ଦେଇଦେବେ, ଆହୁରି ଭଲ ଫ୍ଲେଭର ଆସିବ। ସବୁକୁ ଟିକେ ମିଶାଇ ଦେଲି। ଏବେ ଗୋଟେ ଟମାଟୋକୁ କାଟିକି ନେଇଛି, ଏହି ସମୟରେ ଦେଇଦେବା। ଏହା ଭଲ ଭାବରେ ମୂଳା ସହ ସିଝିଯିବ। ଆପଣମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏଠି ଦେବେ, ଅଧିକା ବଡ଼ ସାଇଜ୍ର ଦେବେନି, ନହେଲେ ଶାଗଟା ଖଟା ଖଟା ଲାଗିବ। ଆପଣମାନଙ୍କୁ ଯଦି ଶାଗ ପସନ୍ଦ ନାହିଁ, ତେବେ ଶାଗ ନ ଦେଇକି ଏହିପରି ମୂଳାକୁ ବନେଇ ରୁଟି ଭାତ ସହ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଥରେ ମୋ ପରି ଶାଗ ଦେଇକି ବନାନ୍ତୁ, ଦେଖିବେ ତରକାରୀ ଟେଷ୍ଟ ଆହୁରି ଭଲ ଲାଗିବ। ଆକୁ ଆଉ 2 ମିନିଟ୍ ହେବାକୁ ଦେବା, ଯାହାଦ୍ୱାରା ମସଲାଟା ଭଲ କି ହେଇଯିବ। ଏଠି 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିବା। ଏଠି ଦେଖନ୍ତୁ, ମୂଳା ଗୁଡ଼ା ଭଲ ଭାବରେ ହେଇଗଲାଣି। ଆ ଉପରେ ଏବେ ଶାଗକୁ ଦେଇଦେବା। ଏହିପରି ଶାଗକୁ ଖେଳେଇ ଖେଳେଇ ଉପରେ ଦେବେ, ଆକୁ ଆଦୌ ମିଶେଇବେନି। ଏଠି ଦେଖନ୍ତୁ, ହାଫ୍ ଚାମଚ ଚିନି ନେଇଛି। ଯଦି କଖାରୁ ନ ଦିଅନ୍ତି, ତେବେ ଏଇ ସମୟରେ ହାଫ୍ ଚାମଚ ଚିନିକୁ ଉପରେ ଏହିପରି ଦେଇଦେବେ। ହେଲେ ମୁଁ ଏଠି ଦଉନି, କାହିଁକିନା ମୁଁ କଖାରୁ ନେଇଛି। କଖାରୁ ଦେବା ଦ୍ୱାରା ଶାଗରେ ଟିକେ ମିଠା ଆସିଯିବ। ଆପଣମାନେ ଯଦି କଖାରୁ ନ ଦିଅନ୍ତି, ନିଶ୍ଚିତ ଚିନି ଦେବେ। ଏଠି 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିବା। ଶାଗକୁ ଭଲ କି ମିଶେଇ ଦେବା। ଆପଣମାନେ ଯଦି ଶାଗକୁ ଏହିପରି ଦିଅନ୍ତି, ଶାଗର କଲର୍ଟା ଆଦୌ ଚେଞ୍ଜ ହେବନି, ଏହା ଗ୍ରୀନ୍ କଲର୍ ରହିବ ଆଉ ଖାଇବା ସମୟରେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ଶାଗକୁ ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଶାଗ ଆଉ ପରିବା ଭଲ କି ସିଝିଯିବ, ତା ସହ ଏହା ମେଞ୍ଚା ମେଞ୍ଚା ହେଇଯିବ। ଆପଣମାନେ ଏହିପରି ଥରେ ଘରେ ନିଶ୍ଚିତ ଭାବେ ବନେଇ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ଆମେ ଆଉ 2 ମିନିଟ୍ ଶାଗକୁ ହବାକୁ ଦେବା। ଏବେ ଢାଙ୍କୁଣୀକୁ ଖୋଲିବା। ଆ ଉପରେ ଦେଇଦେବା କିଛି ଧଣିଆ ପତ୍ର। ଆଉ ଗୋଟେ ସିକ୍ରେଟ ଜିନିଷ ଦେବା, 1 ଚାମଚ ଦେଶୀ ଘିଅ। ଆମେ ଶାଗରେ ଜୁଆଣି ଦେଇଛନ୍ତି, ହିଙ୍ଗ ଦେଇଛନ୍ତି, ଏବେ ତା ଭିତରେ ଦେଲେ ଦେଶୀ ଘିଅ, ତେଣୁ ଶାଗଟା ବହୁତ ଟେଷ୍ଟି ଲାଗିବ। ଆଦୌ ମୂଳାର ଫ୍ଲେଭର ଆସିବନି। ଏତେ ଟେଷ୍ଟି ଲାଗିବ ଯେ କେହି ବି ଜାଣିପାରିବେନି ଆପଣମାନେ ଏଇ ଶାଗକୁ କିପରି ବନେଇଛନ୍ତି। ମୂଳା ବୋଲି ତ କେବେ ବି ଭାବି ପାରିବେନି। ଏଠି ଆମର ଗରମା ଗରମ ଆଉ ଟେଷ୍ଟି ଟେଷ୍ଟି ଶାଗଟା ଭାତ ରୁଟିରେ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏଇ ଶାଗକୁ ଖାଇ ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।